ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ଅମ୍ବିକା ସ୍ୱାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ସାରସ୍ୱତ ନମସ୍କାର କରୁଛି ଏବଂ ଆମର ଜ୍ଞାନ ପ୍ରକାଶର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛି। ଶ୍ରୋତା ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ସମାଜର ଭବିଷ୍ୟତର କର୍ଣ୍ଣଧାର ହେଉଛନ୍ତି ଶିଶୁମାନେ। ଶିଶୁ ଅଟେ ଆମ ଦେଶ ଭବିଷ୍ୟତ, ତାକୁ ଗଢ଼ି ତୋଳିବା କରି ଯତନ। ଶିଶୁ ହସିଲେ ଯେ ଜଗତ ହସିବ, ବଢ଼ିବ ଆମର ମାନ ସମ୍ମାନ। ସେ ଶିଶୁମାନଙ୍କୁ ସୁନ୍ଦର ଭାବେ ଗଢ଼ି ତୋଳିବାର ଦାୟିତ୍ୱ ପିତାମାତାଙ୍କର। ତେଣୁ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ମୁଁ କାହିଁକି ଏକଥା କହୁଛି ଆପଣମାନେ ବୁଝିସାରିବେଣି, କାରଣ ଆମ ସହିତ ଆଜି ଜଣେ କୁନି ଶିଶୁ ପ୍ରତିଭା ଅଛନ୍ତି। ସତରେ କଢ଼ି ଫୁଟି ନାହିଁ ଫୁଲର ବାସନା, ମନରେ ଭରୁଛି ତୃପ୍ତି। ସେ କୁନି କଳିକା ତାବିଶି ତନୟା ରଖିଲାଣି କେତେ କେତେ। ଆସନ୍ତୁ ନା ଶ୍ରୋତାବନ୍ଧୁ, ସେଇ କୁନି କଳିକାଙ୍କୁ ଭେଟିବା, ତାଙ୍କ ମୁହଁରୁ, କୁନି ମୁହଁରୁ ତାଙ୍କ ପ୍ରତିଭାର କଥା ଜାଣିବା, କୃତିତ୍ୱର କଥା ଜାଣିବା। ତା ପୂର୍ବରୁ କୁନି ପ୍ରତିଭାଙ୍କର ପରିଚୟ ଟିକିଏ ନଦେଲେ ଆପଣମାନେ ଜାଣିପାରିବେନି। ସିଏ ଆଉ କେହି ନୁହନ୍ତି, ସେଇ କୁନି ପ୍ରତିଭା ହେଉଛନ୍ତି ଆମ ଓଡ଼ିଶାର ନାମୀ ଦାମୀ ସୁନାମଧନ୍ୟ ସୁପ୍ରସିଦ୍ଧ ହାସ୍ୟ ଅଭିନେତା ଶ୍ରୀଯୁକ୍ତ ହରିହର ମହାପାତ୍ରଙ୍କର ସୁକନ୍ୟା ତାବିଜ ତନୟା ମହାପାତ୍ର। ଖାଲି ଆମେ ତାବିଜଙ୍କ ସହ କଥା ହେବାନି, ଆଜି ତାଙ୍କ ପିତା ସେଇ ମହାନ କଳାକାର ହାସ୍ୟ ଅଭିନେତା ହରିହର ମହାପାତ୍ରଙ୍କ ସହିତ ମଧ୍ୟ କଥା ହେବା। ତେଣୁ ଶ୍ରୋତା ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ପିତା ପୁତ୍ରୀଙ୍କ ସହ କଥା ହେବା, ତାଙ୍କ ଜୀବନର ସଫଳତାର କାହାଣୀ, ତାଙ୍କ ଛୋଟ ଶିଶୁର ଲେଖନୀ କେମିତି ଆଗକୁ ଚାଲିଛି, ସେ କେମିତି ସୁନ୍ଦର ଭାବେ ଗପ କବିତା ଲେଖିକିରି ଏବେ ନାଁ କରିସାରିଲେଣି, ତାଙ୍କରି ମୁହଁରୁ ଶୁଣିବା। ତେବେ ଆଉ ଡେରି କରିବାନି, ଆସନ୍ତୁ ନା।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହଁ, ହ୍ୟାଲୋ, ନମସ୍କାର ବେଟା, କେମିତି ଅଛ ତୁମେ?
ଭଲ ଅଛି।
ଭଲ ଅଛ? ଟିକେ ବଡ ପାଟିରେ କୁହ ନା। ଆଉ ଯାଇଥିଲ ସ୍କୁଲ?
ହଁ।
ସ୍କୁଲ ଏବେ ଫେରିଲ?
ହଁ।
ଆଚ୍ଛା, ତୁମକ ସହିତ ମୁଁ କଥା ହଉଛି କାହିଁକି କହିଲ, ଆମର ଗୋଟେ ଜ୍ଞାନ ପ୍ରକାଶର ସ୍ୱତନ୍ତ୍ର ସାକ୍ଷାତକାର ନଉଛି ବାଇ ଫୋନରେ। କାରଣ ତୁମେ ଏବେ ଯୋଉ ନିକଟରେ ଗୋଟେ ବହି ତୁମର ଉନ୍ମୋଚନ ହେଇଥିଲା, ମୁଁ ସେଇ କାର୍ଯ୍ୟକ୍ରମକୁ ଯାଇଥିଲି, ତୁମକୁ ମଧ୍ୟ ଦେଖିଥିଲି, ଭେଟିଥିଲି, କିନ୍ତୁ କଥା ହେଇନଥିଲି। ମୋର ଭାରି ଇଚ୍ଛା ହେଲା ତୁମ ସହିତ କଥା ହେବା ପାଇଁ। ଠିକ ଅଛି, ଆଉ ତେଣୁ ତୁମକୁ ମୋର ବହୁତ ବହୁତ ସ୍ନେହ, ବହୁତ ବହୁତ ଭଲ ପାଇବା, ବହୁତ ବହୁତ ଆଶୀର୍ବାଦ। ଆଉ ତୁମେ କେମିତି ଅଛ, ପ୍ରକୃତରେ କେମିତି ଅଛ କୁହ?
ମୁଁ ଭଲ ଅଛି।
ବହୁତ ଭଲ ନା ଟିକେ ଟିକେ ଭଲ?
ବହୁତ ଭଲ।
ବହୁତ ଭଲ, ହଁ, ସବୁବେଳେ ଏମିତି ବହୁତ ଭଲ ଥା। ଆଉ ତୁମେ ଟିକେ କହିଦିଅ ଆମ ଶ୍ରୋତା ବନ୍ଧୁ ମାନଙ୍କୁ, ତୁମ ନାଁ କହିଦିଅ, ଆଉ ତୁମେ କୋଉ କ୍ଲାସରେ ପଢୁଛ ଏବଂ କୋଉ ସ୍କୁଲରେ ପଢୁଛ।
ମୋ ନାଁ ତାବିଶି ତନୟା ମହାପାତ୍ର, ମୁଁ ସିକ୍ସ କ୍ଲାସରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ।
ସିକ୍ସ କ୍ଲାସରେ ପଢୁଛ ନାଇଁ କି? ତାବିଶ ତନୟା ମହାପାତ୍ର।
ତାବିଶି ତନୟା, ହଁ।
ଆଚ୍ଛା, ବହୁତ ବଢିଆ ନାଁ, ୟୁନିକ୍ ନାଁ ତୁମର, ଏକଦମ ୟୁନିକ୍। ଏ ନାଁଟା ତ ବୋଧେ ମୁଁ ଫାର୍ଷ୍ଟ ଟାଇମ ଶୁଣୁଛି। ତୁମ ନାଁଟା ସେଦିନ ଜାଣିଥିଲି, କିନ୍ତୁ ଆମର ଶ୍ରୋତା ବନ୍ଧୁ ମାନେ ମଧ୍ୟ ଜାଣିବେ ତୁମ ନାଁଟା କେତେ ବଢିଆ ହେଇଛି। ତୁମ ନାଁ କିଏ ଦେଇଥିଲେ?
ମୋ ପାପା ମାମା ବି।
ବାପା ମାମା ଦି ଜଣ ମିଶିକି ଦେଇଥିଲେ ନା ଜଣେ ଦେଇଥିଲେ? ଆଚ୍ଛା, ତୁମ ପାପା ତୁମକୁ ବେଶୀ ଭଲ ପାଆନ୍ତି ନା ମାମା ବେଶୀ ଭଲ ପାଆନ୍ତି?
ଦି ଜଣ।
ଦି ଜଣ ଯାକ ଭଲ ପାଆନ୍ତି ନା ଜଣେ କିଏ ବେଶୀ ଭଲ ପାଉଥିବେ ନା?
ନା, ଦି ଜଣ।
ଦି ଜଣ, ଆଚ୍ଛା। ଆଉ ତୁମର ବେଶୀ କେୟାର କିଏ ନିଅନ୍ତି?
ଦି ଜଣ ନିଅନ୍ତି।
ଦି ଜଣ ନିଅନ୍ତି। ବାବା ତ ସବୁବେଳେ ଆକ୍ଟିଂ ଲାଇନରେ ଅଛନ୍ତି ନା, ସବୁବେଳେ ଯାଉଥିବେ, ସବୁବେଳେ ତାଙ୍କର ବେଶୀ କାର୍ଯ୍ୟ ବ୍ୟସ୍ତତାରେ ରହୁଥିବେ, ତୁମକୁ ସମୟ ଦେଇପାରୁଥିବେ କି ନାହିଁ, ନା ଦିଅନ୍ତି?
ହଁ, ଦିଅନ୍ତି।
ସମୟ ଦିଅନ୍ତି। ଆଚ୍ଛା, ତୁମେ ବାପା ଆଉ ମାଙ୍କ ଭିତରେ କାହାକୁ ବେଶୀ ଭଲ ପାଅ?
ମୁଁ ଦି ଜଣଙ୍କୁ ଭଲ।
ତୁମେ ବି ଦି ଜଣଙ୍କୁ ଭଲ ପାଅ। ଆଚ୍ଛା, ମାନେ ସବୁ ସମାନ ଭାବରେ, ସେ ତୁମକୁ ସମାନ ଭାବରେ ଭଲ ପାଆନ୍ତି, ତୁମେ ମଧ୍ୟ ତାଙ୍କୁ ସମାନ ଭାବରେ ଭଲ ପାଅ, ଏଇଆ ତ? ଆଚ୍ଛା, ଆଉ ତୁମକୁ ଆଉ ଗୋଟେ କଥା ମୁଁ ପଚାରିବି। ତୁମର ଯୋଉ ବହି ଏଇ ନିକଟରେ ଯୋଉ ପ୍ରକାଶିତ ହେଲା, ଆମର ଉନ୍ମୋଚନ, ତ ଓଡିଶା ପୁରା ଚହଳ ପଡିଗଲା। ଗୋଟେ ଛୋଟ ପିଲା, କୁନି ପିଲାଟେ କେମିତି ସୁନ୍ଦର କବିତା ଆଉ ଗପ ମିଶିକି ରହିଛି ନା ସେ ବହିରେ ତୁମର?
ହଁ।
ଆଉ ସେ ଯୋଉ ଲେଖିବା ପାଇଁ ତୁମେ କାହାଠୁ ପ୍ରେରଣା ପାଇଲ? କାହିଁକି ଏତେ ଛୋଟ ବୟସରୁ, ଯୋଉ ବୟସରେ ପିଲାମାନେ ଖେଳ କୁଦରେ ବେଶୀ ମନୋନିବେଶ କରନ୍ତି, ସାଙ୍ଗସାଥିରେ ସମୟ କାଟନ୍ତି, ତୁମେ କିନ୍ତୁ ପାଠ ପଢା ସହିତ ଲେଖା ଲେଖିରେ ମନୋନିବେଶ କଲ? କାହିଁକି ଏମିତି ଭାବିଲ ଲେଖିବା ପାଇଁ? କାହାଠୁ ପ୍ରେରଣା ପାଇଲ?
ମୁଁ ମୋ ଆଈଠୁ ପ୍ରେରଣା ପାଇଲି। ସିଏ ବି ଗୋଟେ ଲେଖକ, ସିଏ ଲେଖନ୍ତି, ସିଏ ବି ଗପ ଆଉ ପୋଏମ୍ସ ଲେଖନ୍ତି, କବିତା।
ଆଚ୍ଛା, ତୁମ ଆଈଙ୍କୁ ମଧ୍ୟ ମୁଁ ଜାଣିଛି ଭଲ ଭାବରେ। ଆଉ ତୁମ ଆଈ ବି ବଢିଆ ଲେଖନ୍ତି ନାଇଁ କି? ଟିଚର ଥିଲେ ନା ତୁମ ଆଈ?
ହଁ।
ହୁଁ, ତୁମ ଆଈଙ୍କ ସାଙ୍ଗରେ ବି ମୋର ପରିଚୟ ଅଛି। ଆଉ ସେ ବି ବହୁତ ବଢିଆ ଲେଖନ୍ତି। ସେଥିପାଇଁ ତୁମେ ଆଈଙ୍କ ଠାରୁ ତାର ପ୍ରେରଣା ପାଇଛ ନାଇଁ କି?
ହଁ।
ଆଈ ଲେଖା ଲେଖି କରନ୍ତି, ତୁମେ ଭାବିଲ ଲେଖିବା ପାଇଁ। ଆଈ କିନ୍ତୁ ଓଡିଆରେ ଲେଖନ୍ତି, ତୁମେ କିନ୍ତୁ ଇଂଲିଶରେ ଲେଖିଲ, ଏଇଆ ତ?
ହଁ।
ହୁଁ, ଆଉ ତମ ଲେଖା, ଆଉ ଏଇ ଲେଖାକୁ ଦେଖିବା, ସଜାଡିବା ବା ତାକୁ ଇଏ କରିବା ପାଇଁ, ମାନେ ପ୍ରକାଶନ କରିବା ପାଇଁ ଯୋଉ ପ୍ରେରଣା କାହା ବାବା ମା ଦେଲେ ନା ତୁମେ ଭାବିଲ ମୁଁ କହିବି ବହିଟେ କରିବା ପାଇଁ ନିହାତି ଦରକାର?
ମୁଁ ଫାର୍ଷ୍ଟ କିଛି କିଛି ଲେଖିଥିଲି, ତାପରେ ମୋ ବାପା କହିଲେ ବହୁତ ସାରା ଲେଖିବାକୁ, ତାକି ବହି ହେଇପାରିବ।
ଆଚ୍ଛା, ଆଉ ତୁମେ ଏଇ ଯୋଉ ମାନେ ଲେଖିବା ପାଇଁ କୋଉ ବିଷୟ, ମାନେ କଣ ଭାବିଲ, କୋଉ ବିଷୟ ନେଇକି ଲେଖିବ ବୋଲିକି ଚିନ୍ତା କଲ ପ୍ରଥମେ? ଗପ ଯୋଉ ଲେଖିଛ, କବିତା ଲେଖିଛ, କୋଉ ବିଷୟବସ୍ତୁକୁ ନେଇ ଲେଖୁଛ? ମାନେ ପିଲାମାନଙ୍କ ପାଇଁ ବେଶୀ ଲେଖିଛ ନା କାହା ମାନଙ୍କ ପାଇଁ ଲେଖିଛ?
ହଁ, ଏଇଟା ବେଶୀ ଛୋଟ ପିଲାଙ୍କ ପାଇଁ କି, ସବୁ ଫିକ୍ସନ ଉପରେ ଅଛି।
ଆଚ୍ଛା, ତାପରେ କେତେ ଗପ କବିତା ଅଛି?
ମୁଁ ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ
କିନ୍ତୁ ଅଛି ନା? ବଢିଆ ହେଇଛି ବହିଟା, ମୁଁ ଦୂରରୁ ଥାଇକି ଦେଖିଛି, ବହୁତ ସୁନ୍ଦର ହେଇଥିଲା ବହିଟେ। ସେଦିନ ଯୋଉ ଉନ୍ମୋଚନ ପର୍ବରେ ମୁଁ ଥିଲି, ଜୟଦେବ ଭବନରେ ହଉଥିଲା। ଆଉ ତେଣୁ ତ ଶୀଘ୍ର ଶୀଘ୍ର ମୁଁ ପଳେଇ ଆସିଲି ତରତର ହେଇ ଘରକୁ, ବହି ଆଉ ଦେଖିବାର ସୁଯୋଗ ପାଇଲିନି। ତଥାପି ସୁଯୋଗ ମିଳିଲେ ନିଶ୍ଚୟ ପଢିବି। ଆଉ ତୁମେ କୁ ଆଉ ଗୋଟେ କଥା ପଚାରିବି, ତୁମ ମାମା ହଉଛନ୍ତି ସ୍କିନ୍ ଡକ୍ଟର, ବାବା ହଉଛନ୍ତି ଆକ୍ଟର। ତେଣୁ ତୁମେ, ବାବା ମା ତ ଡକ୍ଟର ଆକ୍ଟର, ତୁମେ କଣ ହବ ଭବିଷ୍ୟତରେ ଲକ୍ଷ୍ୟ ରଖିଛ? କଣ ହବା ପାଇଁ ଲକ୍ଷ୍ୟ ରଖିଛ?
ମୁଁ ଫ୍ୟୁଚରରେ ସ୍ପେସ୍ ସାଇଣ୍ଟିଷ୍ଟ, ଯୋଉଟା ଆଷ୍ଟ୍ରୋଫିଜିସିଷ୍ଟ।
କଣ କହିଲ? ଆଉଥରେ ବଡ ବଡ ପାଟିରେ କୁହ।
ଆଷ୍ଟ୍ରୋଫିଜିସିଷ୍ଟ ମାନେ ସ୍ପେସ୍ ସାଇଣ୍ଟିଷ୍ଟ।
ଆଚ୍ଛା, ହବା ପାଇଁ ଚାହୁଁଛ?
ହଁ।
ଆଉ ତୁମେ ଏଇ ଯୋଉ ଲେଖା ଲେଖି ଲାଇନରେ ମଧ୍ୟ ରହିବ ଭବିଷ୍ୟତ ପାଇଁ, ଲେଖିବ?
ହଁ।
ଲେଖା ଜାରି ରଖିବ ନା ନାଇଁ ଏମିତି?
ହଁ, ରଖିବି।
ଲେଖା ଆଉ ଆକ୍ଟିଂ ଲାଇନରେ ଯିବା ପାଇଁ ଇଚ୍ଛା ନାହିଁ?
ନା, ମୁଁ ଇଚ୍ଛା ନାହିଁ।
ଟୋଟାଲି ଇଚ୍ଛା ନାହିଁ। ଆଉ ବାବାଙ୍କ ଆକ୍ଟିଂ କୁ କେତେ ପସନ୍ଦ କର ତୁମେ?
ମୁଁ ତାଙ୍କର ବହୁତ ଅଳ୍ପ ମୁଭି ଦେଖିଛି, କିନ୍ତୁ ଭଲ ଲାଗେ ତାଙ୍କ ଆକ୍ଟିଂ।
ଆଚ୍ଛା, ଭଲ ଲାଗେ। ଆଉ ତୁମର ପାଠ ପଢା ସହିତ ଲେଖା ଲେଖି ସହିତ ଆଉ କଣ ରୁଚି ରହିଛି? ମାନେ ଆଉ କଣ କରିବା ପାଇଁ ଭଲ ପାଅ? ହବି କଣ ତୁମର?
ମୁଁ ଭାଇଲିନ ବି ବଜାଏ ଛୋଟ।
ଭାୟୋଲିନ ବି ବଜାଅ? ଆଚ୍ଛା, ବହୁତ ବଢିଆ କଥା। ଆଚ୍ଛା, ଆଉ ତାପରେ ଆଉ?
ସେଇଟା ହିଁ ମୋ ହବି, ଭାଇଲିନ ବଜାଏ। ମୁଁ ଛୋଟବେଳୁ ବଜେଇବା ଶିଖିଛି।
ଆଚ୍ଛା, ଆଉ ତୁମର ଗୋଟେ ସେଦିନ ଯୋଉଦିନ ବହି ପୁସ୍ତକ ଉନ୍ମୋଚନ ହେଲା, ସେଦିନ ଗୋଟେ ଛୋଟ ସର୍ଟ ଫିଲ୍ମଟେ ମାନେ ଦେଖଉଥିଲେ, ଆମେ ଦେଖିଲୁ। ସେଇଟା ତୁମେ ବି ଆକ୍ଟିଂ କରୁଥିଲ, ତିନିଟା ମାନେ ତିନିଟା ଇଏରେ ଆକ୍ଟିଂ କରୁଥିଲ ଏକା ବେଳେ। କେମିତି କଣ ତାକୁ କଲ ଏତେ ସୁନ୍ଦର ଭାବେ? ତୁମେ ଲେଖିଛ, ମାନେ ସେ ଇଏଟା ଷ୍ଟୋରିଟା କିଏ ଲେଖିଥିଲେ?
ହଁ, ସେ ଷ୍ଟୋରିଟା ମୁଁ ଲେଖିଥିଲି। ଆଉ ମୁଁ ଭାବିଲି ଅଲଗା କ୍ୟାରେକ୍ଟର ଦବ, କିନ୍ତୁ ମୋ ବାପା କହିଲେ ସବୁ କ୍ୟାରେକ୍ଟର ଆକ୍ଟିଂ ମତେ କରିବାକୁ, ତ ମୁଁ ସେଥିପାଇଁ କରିଥିଲି।
ବହୁତ ସୁନ୍ଦର ଫଟେଇଥିଲ ତୁମେ, ମାନେ ପୁରା ମାନେ ସ୍ତମ୍ଭୀଭୂତ ହେଇଗଲି। ମାନେ ସେଠି ଅନେଇ ଚାହିଁକି ବସିଥିଲି, ଦେଖୁଥିଲି, ଏତେ ଭଲ ଲାଗୁଥିଲା ଭାବି ପାରିବନି। ମୁଁ ଭାବିଲି ଛୋଟ ଛୁଆ ଏତେ ସୁନ୍ଦର କେମିତି ଆକ୍ଟିଂ କରିପାରୁଛନ୍ତି, ପୁଣି ତିନିଟା ଜିନିଷକୁ ଏକା ସମୟରେ ଏକା ଅଲଗା ଅଲଗା ଚରିତ୍ରରେ, ବୁଝିପାରୁଛ ନା? ବହୁତ ବଢିଆ ଲାଗିଲା। ସେଥିପାଇଁ ତୁମ ଭିତରେ ଆକ୍ଟିଂ କଳା ବହୁତ ସୁନ୍ଦର ଅଛି। ଆଉ ତୁମେ ଫ୍ୟୁଚରରେ କିନ୍ତୁ ଆକ୍ଟିଂ ଲାଇନରେ ଯିବନି ବୋଲି କହୁଛ, ତଥାପି କେତେବେଳେ ଯାଇପାର ନା ନାଇଁ? ଏମିତି ମନ ଭିତରେ କେତେବେଳେ ପୁଣି ଉଦ୍ରେକ ହେଇପାରେ ମୁଁ ଆକ୍ଟିଂ ଲାଇନରେ ଯିବି ନା ନାଇଁ? ଟୋଟାଲି ମୋ ମନ ନାହିଁ?
ଇଣ୍ଟରେଷ୍ଟ ନାହିଁ ଆକ୍ଟିଂ।
ଆଚ୍ଛା, ତଥାପି ମଧ୍ୟ ଏତେ ସୁନ୍ଦର ଭାବେ ଛୋଟ ପିଲାଟି ହେଇକି ଏତେ ବଢିଆ ଆକ୍ଟିଂ କରିଛ, ସେଥିପାଇଁ ତୁମକୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଭଲ, ବହୁତ ଭଲ ପାଇବା ମୋର। ତୁମେ ସେଇ ଯୋଉ ଇଏଟା ରଖିଛ ବି ସାରା ଜୀବନ ପାଇଁ ଥାଉ, ପାଖରେ ଥାଉ, ସେଟାକୁ ସ୍ମୃତି ହେଇ ତୁମର ରହିବ ଆଉ ନାଇଁ କି? ଏତେ ସୁନ୍ଦର କରିଛ। ତେଣୁ ତୁମେ ଏତେ ପାଠ ପଢା ସହିତ ଲେଖା ଲେଖି, ଆଉ ତୁମେ ତ ଇଂଲିଶ ମିଡିୟମରେ ପଢୁଛ ବି, ବହୁତ ଇଂଲିଶ ମିଡିୟମ ପିଲା ତ ବହୁତ ପାଠ ବହୁତ ଟିକେ ମାନେ ଅଧିକା ଭାରି ଯୋଉ କହନ୍ତିନି ଅଧିକା। ତେଣୁ ତୁମେ ସେଇ ଯୋଉ ପାଠ ପଢାର ରୁଟିନ, ତୁମେ ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ଶୋଇବା ପର୍ଯ୍ୟନ୍ତ କେମିତି ତାକୁ ମ୍ୟାନେଜ କର? ଦିନ ସାରାର ରୁଟିନ ତୁମର କେମିତି ଅଛି?
ମୋର ସ୍କୁଲ ଟାଇମିଂ ମୁଁ 7ଟାରୁ 4ଟାରେ ସ୍କୁଲରେ ଥାଏ। ତାପରେ ସେଇଥିପାଇଁ ମୁଁ ମୋଷ୍ଟ ଟାଇମ ସ୍କୁଲରେ ହିଁ ଥାଏ।
ଆଚ୍ଛା, ଆଉ ଯୋଉ ସମୟରେ ଘରେ ଥାଅ, ମାନେ ପାଠ ଯାହା ଦିଆହେଇଥିଲା ସେଇଟା କର, ତା ସହିତ ଲେଖା ଲେଖି ବି କର, ନାଇଁ କି?
ହଁ।
ଏବେ ବି ନୂଆ କିଛି ଲେଖିଛ?
ଏବେ ନୂଆ, ହଁ, ମୁଁ ଲେଖୁଛି ଏବେ।
ଏବେ ଲେଖୁଛ। ଗୋଟେ ଛୋଟ କିଛି ଅଛି ତମ ପାଖରେ ଏମିତି ଛୋଟ, ବେଶୀ ବଡ ନାହିଁ, ଛୋଟ କବିତାଟି ତୁମେ କହି ପଢିପାରିବ? ମାନେ ମନେ ରଖିପାରୁଛ?
ହୁଁ।
ଅଛି କି? ମନେ ଅଛି ଯଦି କହିପାରିବ, ନହେଲେ ତମକୁ ଟିକେ ସମୟ ଦଉଛି, ତୁମେ ଅଲଗା କଥା ଆମେ ହଉ ହଉ ଯଦି ବହିରୁ ବି ଦେଖିକିରି ପଢିପାରିବ, କିଛି କଥା ନାହିଁ। ଠିକ ଅଛି, ବାବାଙ୍କୁ କହିଲେ କି ମାମାଙ୍କୁ କହିଲେ ଆଣି ପାଖରେ ଦେଇଦେବେ, ତୁମେ ପଢିପାରିବ ନା କଣ କହୁଛ?
ହଁ, ସେ ନେଇ ଆଇଲେ ଏଠି।
ନେଇ ଆସିଲାଣି। ଆଚ୍ଛା, ଠିକ ଅଛି। ଗୋଟେ କବିତାଟେ, ଛୋଟ କବିତାଟେ ପଢ ତ, ଆମ ଶ୍ରୋତା ବନ୍ଧୁ ମାନେ ଶୁଣିବେ, ତୁମ ଭଳିଆ କୁନି କୁନି ପିଲାମାନେ ଶୁଣିବେ।
The moon. The moon shines bright in the starry night.
ଟିକେ ବଡ ପାଟିରେ, ବଡ ପାଟିରେ ଟିକେ ଆରମ୍ଭ କର। ହଁ।
The moon. The moon bright in the starry night, borrowing her gleam of sunlight. Oh, it's a very pretty sight. The moon plays a game by changing into different shapes. Sometimes it's round, sometimes it curves into a smile, and sometimes it's gone.
ବାह, ଚମତ୍କାର! ଏତେ ସୁନ୍ଦର, ଏତେ ଛୋଟ ମାନେ ଇଏରେ ଚିନ୍ତାଧାରା କେତେ ସୁନ୍ଦର ଭାବରେ ତୁମେ ମାନେ ପରିପ୍ରକାଶ କରିଛ। କବିତାଟି ଇଂଲିଶରେ ଲେଖିଛ, ତମ ପିଲାମାନେ ସାଙ୍ଗମାନେ ବି ପଢି ବହୁତ ଖୁସି ହେଇଥିବେ। ତୁମେ ଆଉ କିଏ ପଢିଛନ୍ତି ତୁମ ସାଙ୍ଗମାନେ?
ହଁ, ମୁଁ ତାଙ୍କୁ ଦେଖେଇଥିଲି।
ଦେଖେଇଥିଲ, ଆଚ୍ଛା। ଯାହା ହଉ, ଏମିତି ଲେଖା ଲେଖି ତୁମେ ଆଗକୁ ଆହୁରି ଜାରି ରଖ, ନା କଣ କହୁଛ?
ହଁ।
ଆଉ ତୁମେ ଖାଇବା ପାଇଁ କଣ ଭଲ ପାଅ ମା?
ମତେ ଖାଇବା ପାଇଁ କି ପିଜା ଭଲ ଲାଗେ।
ପିଜା ଭଲ ଲାଗେ, ଆଚ୍ଛା। ମାନେ କେତେବେଳେ ମାନେ ଡିମାଣ୍ଡ ଥାଏ ତୁମର, ମୁଁ ଏଇଟା ଖାଇବି କି ଏଇଟା ଖାଇବିନି, କି ମାମା ଯେତେବେଳେ ଯାହା ରୋଷେଇ କରି ତୁମକୁ ଦିଅନ୍ତି ତାକୁ ଖାଇବା ପାଇଁ ଭଲ ପାଅ ନା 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 ଏଇଟା ଭଲ ଲାଗୁନି, ମୁଁ ଏଇଟା ଖାଇବିନି, ମାମା ଏଇଟା କରିଦିଅ, ଏମିତି କିଛି ଅର୍ଡର ତୁମର ଥାଏ ନା ମାମା ଯାହା ଦିଅନ୍ତି ଖୁସି ଖୁସିରେ ଖାଇଦିଅ?
ଯାହା ଦିଅନ୍ତି।
ହୁଁ, ମାମା ଯାହା ଦିଅନ୍ତି ତା ଖୁସି ଖୁସିରେ ଖାଇଦିଅ।
ହଁ।
ଆଚ୍ଛା, ସୁନା ଝିଅ ତାହେଲେ, ଗୁଡ ଗାର୍ଲ ତୁମେ, ବହୁତ ବଢିଆ। ହୁଁ, ସେମିତି ମାମା ଯେତେବେଳେ ଯାହା ଦେବେ ଖାଇଥିବ, କିନ୍ତୁ ତୁମର ଯେତେବେଳେ ଇଚ୍ଛା ହବ ଭାବିବ ମାମା ଆଜି ଏଇ କଥା ଖାଇବା ପାଇଁ ମୋର ଇଚ୍ଛା ହଉଛି, ତାହେଲେ ମାମାଙ୍କୁ କହିବ, ନାଇଁ କି?
ହଁ।
ହଁ, ସେମିତି ବି ବେଳେ ବେଳେ କରୁଥିବ, ମାମା ଆଜି ମୁଁ ଏଇଟା ଖାଇବି, ନା ନାଇଁ?
ହଁ।
ଘର ରୋଷେଇ ବେଶୀ ଭଲ ପାଅ ନା ବାହାର ରୋଷେଇ, ବାହାର ହୋଟେଲରୁ ମଗେଇ ଖାଇବା ପାଇଁ ଭଲ ପାଅ?
ଦିଟା ଭଲ ଲାଗେ। କେତେବେଳେ କେତେବେଳେ ହୋଟେଲରେ ଖାଏ, ମୁଁ ବେଶୀ ଘରୁ ଖାଏ।
ଆଚ୍ଛା, ତୁମେ ତ ଏତେ ଛୋଟ ବୟସରୁ ଏତେ ସୁନ୍ଦର ମାନେ କଣ ଲେଖା ଲେଖି କରିକି ଏତେ ଆଗକୁ ଗଲଣି, ଆଉ ଫ୍ୟୁଚରରେ ତମ ମାନଙ୍କ ସାଙ୍ଗ ମାନଙ୍କ ପାଇଁ ତୁମେ କଣ ବାର୍ତ୍ତା ରଖିବ? ତୁମେ ଯୋଉ ଛୋଟ ଛୋଟ ପିଲା ଆମର ଅଛନ୍ତି ତୁମ ଭଳି, ତାଙ୍କ ଭବିଷ୍ୟତର ସ୍ୱପ୍ନ ଯୋଉ ସମସ୍ତେ ଦେଖୁଛନ୍ତି, କଣ ତାକୁ କେମିତି ଆଗକୁ ନେବେ? କଣ ତୁମ ଦ୍ଵାରା ସେ ବାର୍ତ୍ତା ତୁମେ ତାଙ୍କୁ ଦବ, କୁହ?
ଯୋଉଟା ଯାହାକୁ ବି ଭଲ ଲାଗେ ସେ ସେଇଟା କରିବା ଦରକାର, ଆଉ ତାଙ୍କ ଡ୍ରିମ୍ସ ଆଉ ଗୋଲ୍ସ କୁ ସେ ନିଜେ କଷ୍ଟ କରିକି ପାଇବା କଥା, ତାଙ୍କୁ ଯାହା ବି ଇଚ୍ଛା ହବାକୁ।
ହୁଁ, ବାह, ଚମତ୍କାର କଥା। ତେଣୁ ସବୁବେଳେ ମାନେ ନିଜର ଯାହା ଇଚ୍ଛା, ଯାହା କରିବା ପାଇଁ ଇଚ୍ଛା ହଉଛି ଭଲ କାମରେ, ଭଲ କଥା, ତାକୁ ଆମେ ଫୁଲଫିଲ କରିବା ପାଇଁ, ଆମ ସ୍ୱପ୍ନକୁ ପୁରା କରିବା ପାଇଁ ଆମେ ନିଶ୍ଚିତ ଭାବରେ ସେଥିରେ ଚେଷ୍ଟା କରିବା। ପିଲାମାନେ ସମସ୍ତେ ସେଇ ଚେଷ୍ଟା କରିବା ଉଚିତ, ନାଇଁ କି? ତୁମ କହିବା କଥା, କଲେ ହିଁ ତା ଆମେ ସଫଳତା ପାଇବା, ନୁହେଁ କି?
ହୁଁ।
ତୁମେ ଯେମିତି ଚେଷ୍ଟା କରିକିରି ମାନେ ଏତେ ଛୋଟ ବୟସରୁ ବି ଏତେ ସୁନ୍ଦର ଲେଖା ଲେଖି କରିପାରୁଛ, ଏତେ ଗପ କବିତା ଲେଖି ପାରୁଛ, ଭାୟୋଲିନ ବଜେଇ ପାରୁଛ, ଆହୁରି ମାନେ ଆକ୍ଟିଂ ବି କରିପାରୁଛ। ତୁମେ ସିନା ଆକ୍ଟିଂ ଲାଇନରେ ଯିବନି ବୋଲି ମନା କରୁଛ, କିନ୍ତୁ ଆକ୍ଟିଂ ବହୁତ ସୁନ୍ଦର ଆକ୍ଟିଂ କରିପାରୁଛ। ତେଣୁ ପିଲାମାନେ ଯିଏ ଯାହା ଚାହିଁବେ, ସେ ଯଦି ଇଚ୍ଛା କରିବେ, ତାଙ୍କୁ କିଛି ପ୍ରତିବନ୍ଧକ ହବ ନାହିଁ ଆଗକୁ ଲକ୍ଷ୍ୟ ସ୍ତରରେ ପହଞ୍ଚିବା ପାଇଁ, ଏଇଆ ତ?
ହୁଁ।
ହୁଁ, ବହୁତ ଭଲ ଲାଗିଲା ତୁମ ସହିତ କଥା ହେଇକିରି। ତୁମକୁ ବହୁତ ବହୁତ ମୋର ଭଲ ପାଇବା, ବହୁତ ବହୁତ ସ୍ନେହ, ବହୁତ ବହୁତ ଆଶୀର୍ବାଦ। ଏମିତି ଆଗକୁ ସଫଳତାର ସିଢି ଚଢି ଆଗକୁ ଚାଲ, ଆମେ ଏମିତି ତମକୁ ଦେଖୁଥାଉ। ତୁମେ ଗୋଟେ ସୁନା ଝିଅ ହେଇକିରି ସମାଜରେ ବାପା ମା ତୁମ ତ ବହୁତ ମାନେ ନାଁ କରିଛନ୍ତି, ବାବା ମାମା ମଧ୍ୟ ଗୋଟେ ଭଲ ଯାହାବି ଗୋଟେ ଲାଇନରେ ଯୋଉ ଅଛନ୍ତି, ଡକ୍ଟର ଲାଇନରେ, ସେ ବି ଭଲ କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ତୁମେ ମଧ୍ୟ ସେମିତି ନାଁ କର, ଆଉ ଆମେ ସବୁବେଳେ ତୁମକୁ ଏମିତି ଭଲ ପାଉଥିବେ ସମସ୍ତେ ସବୁବେଳେ। ଠିକ ଅଛି, ଆଉ ବର୍ତ୍ତମାନ ମୁଁ ଟିକେ ବାବାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି, ବାବାଙ୍କୁ ଦିଅ।
ନମସ୍କାର।
ହଁ, ନମସ୍କାର। ଗଡ ବ୍ଲେସ୍ you ବେଟା।
ଆଜ୍ଞା, ହଁ, ନମସ୍କାର। ଆପଣଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଝିଅ ସହିତ କଥା ହେବା ପାଇଁ ମତେ ସୁଯୋଗ ଦେଲେ, ମୁଁ ସେଥିପାଇଁ ବହୁତ ଧନ୍ୟବାଦ ମଧ୍ୟ ଆପଣଙ୍କୁ ଦଉଛି। ଆଉ ମୁଁ ସେ ଏତେ ଖୁସି ଯେ ଆପଣଙ୍କ ଝିଅକୁ ସେଦିନ ଦେଖିଥିଲି ଆମର ପ୍ରୋଗ୍ରାମ ଦିନ, ଆଉ ଆଜି କଥା ହେବାକୁ ଚାହିଁଥିଲି ଅନେକ ଦିନରୁ, କିନ୍ତୁ ଆଜି ଯାହା ହଉ ମୋର ଫୁଲଫିଲ ହେଲା, କଥା ହେଲି। ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆପଣଙ୍କର ଝିଅର ମାନେ ସଫଳତାରେ ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ସେ ତାର ଭଗବାନ ତା ସବୁ ପିଲାଙ୍କ ଭିତରେ ପ୍ରତିଭା ଦେଇଥାନ୍ତି, ସବୁ ପିଲାଙ୍କ ଭିତରେ, ଯେ ଖାଲି ମୋ ଝିଅ ନୁହେଁ, ପ୍ରତ୍ୟେକ ପିଲାଙ୍କ ଭିତରେ ପ୍ରତିଭା ଦେଇଥାନ୍ତି। ଯେହେତୁ ଛୋଟ ସେମାନେ, ତାଙ୍କୁ ଠିକ ରାସ୍ତାକୁ ଆଣିବା ଆଉ ବାଛିକି ବାହାର କରିବା ପ୍ରତିଭାଟା କଣ କାହା ଭିତରେ ବାପା ମାଙ୍କ ଦାୟିତ୍ୱ। ସେମିତି ଗୋଟେ ବାପା ହିସାବରେ ମୁଁ ଜଷ୍ଟ ଖାଲି ଗୋଟେ ଦାୟିତ୍ୱ ନିର୍ବାହ କରିଛି ଆଉ।
ନିଶ୍ଚିତ ଭାବରେ, ମାନେ ଭଲ ଭାବରେ ଦାୟିତ୍ୱ ଆପଣ ନିଭେଇଛନ୍ତି। ଆଉ ଝିଅ ତ ବହୁତ ଖୁସି ଯେ ମୋ ବାପା ମତେ ଭଲ ପାଆନ୍ତି, ମାମା ଭଲ ପାଆନ୍ତି, ଆଉ ଆମ ଭିତରେ ଯାହା ଅଛି ମୋ ବାବା ମା ତାକୁ ପୂରଣ କରିଛନ୍ତି। ତେଣୁ ବହୁତ ଭଲ କଥା। ତେଣୁ ଆପଣ ବହୁତ ଖୁସି ଅଛନ୍ତି ନିଶ୍ଚିତ ଭାବରେ। ଆଉ ଝିଅ ତ ତା ସେ କଥା କହିଲା ମୁଁ ଏଇ ଲାଇନରେ ଯିବି, ତଥାପି ଆପଣଙ୍କର କିଛି ଫୋର୍ସ ଅଛି, ମା ତୁ ଏଇ କାମ ଏଇ ଲାଇନରେ ଯିବୁ ବା ଏଇ କାମ କର, ଏମିତି କିଛି କୁହନ୍ତି ତାକୁ ନା ନାଇଁ ସିଏ ତା ଇଚ୍ଛା ଅନୁସାରେ ଯାହା କରିବା ପାଇଁ ଚାହୁଁଛି?
ନା, ତାକୁ ଫୋର୍ସ କିଛି କରାଯାଏନି, କରିବା ଉଚିତ ନୁହଁ। ମୁଁ ଯେହେତୁ କଳାକାର ଜଣେ, ମୁଁ ଭାବିଲି ଯେ ସେ କଣ କରିବ। ତାପରେ ମୁଁ ଦେଖିଲି ସେ ଲେଖିବାଟା ନିଜ ତରଫରୁ ସେ ଲେଖା ଲେଖି ମାନେ ପଢିବାକୁ ଇଚ୍ଛା କରୁଛି, ତାକୁ ବହି ଯୋଗେଇ ଦେଲି। ଲେଖିବାକୁ ଦେଖିଲି ଲେଖା ଆରମ୍ଭ, ମାନେ ଯୋଉ ଲିଜର ଟାଇମରେ ଲେଖିବା ଆରମ୍ଭ କରିଛି ତାର ନିଜେ ନିଜସ୍ୱ ଭାବରେ। ସେଠୁ ତାକୁ ଲେଖାର ବନ୍ଦୋବସ୍ତ କରି ଦିଆଗଲା। ମୁଁ ଫୋର୍ସ କରିନି, ମୁଁ କହିଲି ଯେ କଣ ଗୋଟେ, ଯେହେତୁ କଳାକାର, କଣ ଗୋଟେ ମାନେ କଳା ଲାଇନରେ କଣ କରିବା ଉଚିତ, କଣ କରିବା ଦରକାର। କାରଣ ଆଜିକାଲି ତ ସମସ୍ତେ ଗୀତ ନାଚ କରୁଛନ୍ତି। ଭାଓଲିନ ଟା ମୋର ଗୋଟେ ଭାରି ପ୍ରିୟ ସବଜେକ୍ଟ। ଶୁଣିବା ଭାଓଲିନ ଟା ମତେ ବହୁତ ବଢିଆ ଲାଗେ, ଯେତେ ଅଛି ମ୍ୟୁଜିକ
ଯେତେ ଇଏ ଅଛି ମ୍ୟୁଜିକ, ଆଚ୍ଛା।
ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଥାଏ ତ ଭାଓଲିନ ତାକୁ ମୁଁ କହିଲି ଥରେ ଶିଖିବୁ କି, ସେ ଜାଣିନି ଭାଓଲିନ କଣ, ତଥାପି ଗୋଟେ ଟିଚର ଆଣିକି ତା ଆଗରେ ମୁଁ ବଜେଇଲି। କ୍ଲାସ କଲେ ମୁଁ କହିଲି ତୁ ଖାଲି ସପ୍ତାହକୁ ଆସିବୁ, ତୁ ବଜେଇବୁ ତା ଆଗରେ। ତ ବଜିଲା ପରେ ମୁଁ ଦେଖିଲି ସେ ଇଣ୍ଟରେଷ୍ଟ ଦେଖାଉଛି। ତାପରେ ଗୋଟେ କିଣିକି ଆଣିଲି ଭାଓଲିନଟେ, ତାପରେ ଶିଖୁଛି, ଭଲ ବି ବଜଉଛି ଭଲ।
ହୁଁ, ବହୁତ ବଢିଆ କଥା। ଯାହା ହଉ, ତାର ଏତେ ଇଣ୍ଟରେଷ୍ଟ ଛୋଟ ବୟସରୁ, ମାନେ ତାର ଏତେ, ମୁଁ ସେ ତାକୁ ପଚାରୁଥିଲି ନା, ପିଲାମାନେ ଯେତେ ଖେଳକୁଦ କରନ୍ତି ବେଶୀ, ତାଙ୍କ ସାଥିରେ ସମୟ ବିତାନ୍ତି, ସେ କିନ୍ତୁ ଏତେ ସୁନ୍ଦର ଭାବରେ ତା ଜୀବନକୁ ଆଗକୁ ନବାକୁ ଗଢି ଯାଉଛି ନିଜେ ନିଜେ ବି। ତାକୁ ଆପଣ ଯେତିକି ପ୍ରେରଣା ଦଉଛନ୍ତି, ସେ ତାକୁ ଗ୍ରହଣ କରୁଛି। ଏଇଟା ଗୋଟେ ବହୁତ ବଢିଆ ଆନନ୍ଦର କଥା। ତେଣୁ ଆପଣ ଜଣେ ହାସ୍ୟ ଅଭିନେତା, ଆମ ଓଡିଶାର ଏତେ ବଡ କଳାକାର, ଆପଣ ସମସ୍ତେ ଜାଣନ୍ତି, ନାମୀ ଦାମୀ କଳାକାର ଯାହା କହନ୍ତି। ଆପଣ ତ ସବୁବେଳେ ବ୍ୟସ୍ତବହୁଳ ଜୀବନ ଭିତରେ କଟୁଥିବେ ସମୟ, ତାକୁ କେତେ ସମୟ ଦିଅନ୍ତି ଆପଣ ପିଲାକୁ?
ମୋର କଳାକାର ମାନଙ୍କ ସବୁ ବିଭିନ୍ନ ଥାଏ ସ୍ଥଳୀ, ମାନେ ଆଡ୍ଡା ସ୍ଥଳୀ। ମୋର ହଉଛି ଆଡ୍ଡା ସ୍ଥଳୀ ମୋର ସୁଟିଂ ସେଟ୍ ଆଉ ଘର, ମୋ ପରିବାର।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ଦିଟା ଛାଡିଲା ଆଉ ତୃତୀୟ ଜାଗା ମୋର ନାହିଁ।
ବହୁତ ବଢିଆ କଥା, ବହୁତ ବଢିଆ। ସୁଟିଂ ରୁ ଫେରନ୍ତି, ଘରେ ସମୟ ଦିଅନ୍ତି, ନାଇଁ କି?
ସୁଟିଂ ଫେରିଲି ତ ମୋ ଝିଅ। ଏବଂ ତା ଭିତରେ ସୁଟିଂ ସେଟ୍ ଥିଲେ ବି ସେ ମତେ ଯେତେବେଳେ ପାଠ ପଚାରେ ଫୋନରେ ଭିଡିଓ କଲ୍ କରିକି ହଉ, ମୁଁ ତାକୁ ବି କହିଦିଏ, ବୁଝେଇଦିଏ। ସୁଟିଂ ରେ ଥିଲେ ଜର ବାଇଚାନ୍ସ ଉଠେଇ ପାରିଲିନି ଫୋନ, ତାପରେ ମୁଁ ତାକୁ କଲ୍ ବ୍ୟାକ୍ କରେ। ବଟ୍ ଗୋଟେ କିଛି ନାହିଁ, ଗୋଟେ ମାନେ ବାପର ଦାୟିତ୍ୱ ଆଉ କିଛି ନାହିଁ, ଖାଲି ଜଷ୍ଟ ପିଲାଟା ଜନ୍ମ କଲେ ଆମେ ଆଉ ତାକୁ ଯଦି ଦାୟିତ୍ୱ ନ ନେବା, ଖାଲି ଛାଡିଦବା।
ନାଇଁ, ଠିକ କଥା। ତେଣୁ ଆପଣଙ୍କର କର୍ତ୍ତବ୍ୟ ଦାୟିତ୍ୱକୁ ଆପଣ ଏତେ ବଡ ମାନେ ଅଭିନେତା ହେଇକିରି ମଧ୍ୟ ସମୟ ତାକୁ ବାହାର କରନ୍ତି, ତା ପାଇଁ ଦିଅନ୍ତି, ତାକୁ ଏତେ ସୁନ୍ଦର ଭାବରେ ଆପଣ ବି ଗଢି ନଉଛନ୍ତି ବାପା ମା ଦି ଜଣ ମିଶି, ବହୁତ ବଢିଆ କଥା। ତେଣୁ ଏବେ ଆପଣଙ୍କୁ ଟିକେ ପଚାରିବି ଆପଣଙ୍କ ବିଷୟରେ। ତେଣୁ ଆପଣ କେମିତି ଏତେ ସୁନ୍ଦର ଭାବରେ ଯୋଉ ଆମର ହାସ୍ୟ ଅଭିନୟକୁ ଏତେ ସୁନ୍ଦର ଭାବରେ ଫୁଟାନ୍ତି, ମାନେ ମୁଁ ଯାହା କହିବି ଆର୍ଟିଫିସିଆଲିଟି ନଥାଏ ଆପଣଙ୍କର ଅଭିନୟରେ, ମୁଁ ଯେତିକି ଅନୁଭବ କରିଛି, ମତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ କହେ, ଅନେକ ଅନେକ ଲୋକଙ୍କ ଆଗରେ ବି ବହୁତ ଥର କହିଛି, ଆପଣଙ୍କ ହରିବାବୁଙ୍କର ମହାପାତ୍ରଙ୍କର, ଆପଣ ଯୋଉ ହରିହର ମହାପାତ୍ରଙ୍କୁ ହରି ମହାପାତ୍ର ବୋଲି ସମସ୍ତେ ବୋଧ ହୁଏ ଆମର ଲୋକମାନେ ଜାଣନ୍ତି, କହନ୍ତି। ଏତେ ସୁନ୍ଦର ଲାଗେ ମତେ ଆକ୍ଟିଂ, ମୁଁ ଅନେଇକି ବସିଥାଏ ଯେତେବେଳେ ଆପଣ କହନ୍ତି, ବହୁତ ବଢିଆ ଲାଗେ। ତେବେ କେମିତି କରନ୍ତି ଏଇ ଜିନିଷଟା? କେମିତି ଭାବିଲେ ଏମିତି କଥା ହେବେ? ମାନେ କଥା ଭିତରେ ଆପଣଙ୍କର ଥାଏ ଅଭିନୟ, କେମିତି ଫୁଟାନ୍ତି ତାକୁ?
ଆକ୍ଚୁଆଲି ମୁଁ ଆକ୍ଟିଂରେ ପୋଷ୍ଟ ଗ୍ରାଜୁଏସନ କରିଛି କୋର୍ସରେ। ଗୋଟେ ବିଧିବଦ୍ଧ ଭାବରେ ତାଲିମ ନେଇଛି, ମାନେ ଆମେ ଏକାଡେମୀ କ୍ୱାଲିଫାଏଡ ଆକ୍ଟର। ଗୋଟେ ହଉଛି ଶିକ୍ଷାର ପ୍ରଭାବ। ମାନେ ଯୋଉ କଥା ଆପଣ କହୁଛନ୍ତି, ଆକ୍ଟିଂରେ କ୍ଲାରିଟି କାହିଁକି ମୋର ଅଧିକା, ଏଥିପାଇଁ ଯେ ଭଲ ଲାଗିଛି। ଯଦି ଭଲ ଲାଗିଥିବ, ମୁଁ ଭାବୁଛି ଆକ୍ଟିଂ ଗୋଟେ ବିଧିବଦ୍ଧ ତାଲିମ। ଏବଂ ଦ୍ୱିତୀୟ ହଉଛି ଆକ୍ଟିଂ ଇଏ ତ ପ୍ରଥମ କଥା କହିବି thanks, ମାନେ ଭଗବାନଙ୍କ ଦେନ୍। ଆଉ ମତେ ତାର ସବୁ ଆକ୍ଟିଂ ଆମର ମାନେ କେତେ ଡେପ୍ଥ କୁ ଯାଇ ହବ, କେତେ ଆକ୍ଟିଂ ର ଡେପ୍ଥ କୁ ଯାଇ ହବ, ସେଥିପାଇଁ ଗୋଟେ ଆମର ବହୁତ ଧାରା ଅଛି। ତା ପାଇଁ ସେ ଗୋଟେ ପାଠ ଆକ୍ଟିଂରେ ମୁଁ କହିବି ଯେ ଅବଜରଭେସନ, ଇମିଟେସନ, ଇମାଜିନେସନ। ଅବଜରଭେସନ ପାୱାର ବହୁତ ଅଧିକା, ଯିଏ ଇମିଟେସନ କରିପାରେ ବହୁତ ଅଧିକା, ଆଉ ଇମାଜିନେସନ ହାଏଷ୍ଟ ସ୍ତରକୁ ଯାଇପାରେ। ମୁଁ କଣ କଂସ ଦେଖିଛି? ଦେଖିନି। ମୁଁ ରାମ ଦେଖିଛି? ଦେଖିନି। ତ ମୁଁ ସିନା ଦେଖିଲି ମୋ ସାଙ୍ଗକୁ, ମୋ ବାପା ମାକୁ, ଏଠି ପରିବାର ସୋସାଇଟିରେ। ତେଣୁ ତାଙ୍କୁ ପାଖାପାଖି ଯାଇକି ଅବଜରଭେସନ କରିକି ତାଙ୍କର ଆର୍ଟ ଟାକୁ ନିଜ ବଡି ଭିତରେ ପୁରେଇ କରିବା ଗୋଟେ କାଠିକର ପାଠ। ଏଟା ସେ ମାନେ ଲେସନ। ତ ତାକୁ କରିବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରେ ଏବଂ ଲୋକମାନେ କୁହନ୍ତି ତ ଭଲ ଲାଗେ।
ନିଶ୍ଚିତ ଭାବରେ ଲୋକମାନେ କୁହନ୍ତି, ନିଶ୍ଚିତ ଭାବରେ ଭଲ ଲାଗେ। ଆଉ ମାନେ ହାସ୍ୟ ଅଭିନୟ ତ ସମସ୍ତେ କରୁଛନ୍ତି, ସମସ୍ତଙ୍କ ଜାଗାରେ ସମସ୍ତେ ଅଲଗା ଅଲଗା ୟୁନିକ୍ ଟାଇପ ର କରନ୍ତି। ଆପଣ ମଧ୍ୟ ସେମିତି ୟୁନିକ୍, ସମସ୍ତଙ୍କଠୁ ୟୁନିକ୍। ଏଇଟା କିନ୍ତୁ ସମସ୍ତଙ୍କୁ ବେଶୀ ଛୁଏଁ, ଭଲ ଲାଗେ। ମତେ ବି ବହୁତ ଛୁଏଁ ଆପଣଙ୍କର ଅଭିନୟ, ମତେ ବହୁତ ଭଲ ଲାଗେ। କିନ୍ତୁ ମୁଁ ଆଜି ଭାରି ଭାଗ୍ୟବାନ ମନେ କରୁଛି ନିଜକୁ ଯେ ଆପଣଙ୍କ ସହିତ ମୋର କଥା ହଉଛି, ହେଇପାରୁଛି, ମୁଁ ଆପଣଙ୍କ ସହିତ ସାକ୍ଷାତକାର ଗୋଟେ ନଉଛି। ମତେ ଖୁସି ବି ଲାଗୁଛି। ଯାହା ହଉ, ଏଇଟା ମୁଁ ବୋଧେ ଆପଣଙ୍କର ଶାଶୁମା, ଆମର ସାହିତ୍ୟିକା ବା ଲେଖିକା, କବି ବଜ୍ରେଶ୍ୱରୀ ମ୍ୟାଡାମଙ୍କୁ ଧନ୍ୟବାଦ ଦେବି ଯେ ଏଇ ସୁଯୋଗଟି ମତେ ଦେଇଥିବାରୁ। କାରଣ ନହେଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ଆଉ ଆପଣଙ୍କ ସାଙ୍ଗରେ ପରିଚିତ ହେବା ବହୁତ କାଠିକର ପାଠ ହେଇଥାନ୍ତା। ଆମେ ଆପଣଙ୍କ ପାଖରେ ଯାଇପାରିବାନି, ଏଇଟା ସତ କଥା। ଆଜ୍ଞା।
ନାଇଁ, ମୁଁ କହିଲି ହଁ, ବୋଧହୁଏ ପ୍ରଥମ ଲୋକ ଆପଣ ଯିଏକି ମୋର ଇଣ୍ଟରଭ୍ୟୁ ନେଲେ। ଇନ the sense ଯୋଉ ମାନେ ସାହିତ୍ୟ ଫିଲ୍ଡରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଶାଶୁଙ୍କର ମୁଁ କଣ କି ପ୍ରଥମେ ହଉଛି ସମୟ ଦବା ଏବଂ ଦ୍ୱିତୀୟରେ ଯୋଉ ମାନେ କଥା କହିଦେଇକି ଜଣେ ଜଣେ କମିଟମେଣ୍ଟ କରିଦେଇକି କଥା ନ ରଖିବା, ମତେ ଏଟା ଭଲ ଲାଗେନି। ତେଣୁ ମୁଁ ଭାରି ରେଷ୍ଟ୍ରିକ୍ଟ ଥାଏ, କାଳେ କଥା ମାନେ ଆପଣ କହିଥିବି ଆପଣ ମନ ଦୁଃଖ କଷ୍ଟ ଆସୁଥିବ।
ମୁଁ ଏତେ ଖୁସି ଭାବି ପାରିବିନି। ଏଇଟା ଆପଣ ଯୋଉ କହିଲେ, କହିବା ପୂର୍ବରୁ ମୁଁ ଫିଲ୍ ବି କରିଛି, ମାନେ ଏତେ ଭଲ ଲାଗିଲା। ଆମେ ତ ଯେହେତୁ ଆପଣଙ୍କ ସାଙ୍ଗରେ ମୁଁ କଥା କେବେ ହେଇନି ନା, ମାନେ ଫୋନ ହଉ ବା ଏମିତି ହେଇକି, ସେଦିନ ଅବଶ୍ୟ ଦେଖା ହେଇଥିଲେ, କିନ୍ତୁ ଆମେ କଣ କଥା ହେଇଥିଲେ କି? କିନ୍ତୁ ଆପଣ ଯେ ଏଇ ଯୋଉ କଥାଟି କହିଲେ, ସମସ୍ତଙ୍କ ଦ୍ଵାରା ଏଇଟା ହୁଏନି, ସମସ୍ତେ ଏଇଟା ଭାବନ୍ତିନି। ଏଇଟା କହିଲେ ଲୋକମାନଙ୍କୁ ଖରାପ ଲାଗିପାରେ ଅନ୍ୟମାନଙ୍କୁ, କିନ୍ତୁ ସମସ୍ତେ ମାନେ ଖାତିର ଭାବ ନଥାଏ, ମାନେ ଆମେ ଗୋଟେ ବଡ ଆକ୍ଟର, ଇଏ ସିଏ କଣ କଥା ହେବ। ଅନେକ ମୁଁ ବି ବହୁତ ଲୋକଙ୍କଠୁ ନଉଛି ସାକ୍ଷାତକାର, ଅନେକ ସମୟ ମୁଁ ସମୟ ଆପଣଙ୍କୁ ଦେଇପାରିନି, କିନ୍ତୁ ଆପଣ ମତେ ସମୟ ଦେଲେ ସେଟା କାହିଁକି ନା ମୁଁ ଏଇ ସମୟଟା ଆପଣ କହିଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ମାନେ ଇଏ କଲେ, ସେପଟୁ ରେସ୍ପଣ୍ଡ କଲେ, ସେଇଟା ଗୋଟେ ବହୁତ ବଡ କଥା। ମତେ ଖୁସି ଲାଗିଲା। ପ୍ରକୃତିରେ ଏଇଟା ସମସ୍ତଙ୍କ ଭିତରେ ନଥାଏ। ଆପଣ ଏତେ ବଡ କଳାକାର ହେଇକି ଆପଣଙ୍କ ଭିତରେ ଏତେ ବଡ ସୁନ୍ଦର କଥାଟି ଅଛି, ଆଉ ଆପଣଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ଆଉ ଟିକେ ପଚାରିବି, ଆପଣ ଏବେ ନୂଆ କିଛି ଫିଲ୍ମ ଲାଇନରେ କିଛି ଅଛି କାମ, ମାନେ ନୂଆ କିଛି କରୁଛନ୍ତି?
ଏବେ ବେସିକାଲି ମୁଁ ଫିଲ୍ମ କରୁଛି, ଟେଲିଭିଜନ କମ କରୁଛି, ବହୁତ କମ। ଖାଲି ରିଆଲିଟି ଶୋ ଛାଡି ଦେଇକି ଟେଲିଭିଜନ ଯୋଉ ସିରିଏଲ ଫିରିଏଲ କରୁନି ଏଥିପାଇଁ, କାରଣ ମୋର ସେଲ୍ଫ ଇଣ୍ଟରେଷ୍ଟ କମି ଯାଇଛି ଟେଲିଭିଜନ ପ୍ରତି।
ଆଜ୍ଞା ଆଜ୍ଞା
ସିନେମା କରୁଛି। ସିନେମା କରିବାର, ସିନେମାର ଅର୍ଥ ହଉଛି ଯୋଉ cinema is like a book ଏବଂ television serial is like a newspaper. Newspaper ଆପଣ ପଢିକି ଫୋପାଡ଼ି ଦେବେ, 10 ମିନିଟ ପରେ ତାର କିଲୋ ରେଟରେ ବିକ୍ରି କରିଦେବେ। But like a book, ସେ 100 ବର୍ଷ ପର୍ଯ୍ୟନ୍ତ ସଂରକ୍ଷିତ ହେଇକି ରହିବ, ସଂରକ୍ଷଣ ହେଇକି ରହିବ।
ଆଜ୍ଞା ଆଜ୍ଞା।
ତ ସିନେମା ମୁଁ କରୁଛି, that two କି ସିନେମା, ଭାରି ମେସେଜ ଓରିଏଣ୍ଟେଡ ସିନେମା, ଯେମିତି ଗୋଟେ ରୁମକୁ ଝୁମାନା ମୁଁ କରିଥିଲି ଗୋଟେ ସିନେମା, ଏବଂ ଏବେ ଗୋଟେ ସିନେମା କରୁଛି ଧୋରେ ବାବୁ ଧୋ। ତା ଦେହରେ ମୁଁ ରୁମକୁ ଝୁମାନାରେ ଯେମିତି ମୁଁ ହିରୋ ଥିଲି ଏବଂ ଷ୍ଟୋରି, ସ୍କ୍ରିପ୍ଟ, ଡାଇଲଗ ନିଜେ ଲେଖିଥିଲି, ଏ ସେମିତି ଆମର ଧୋରେ ବାବୁ ଧୋରେ ସେମିତି ଓଡିଶାର ଜଣେ ବଡ ପ୍ରଯୋଜକ କରୁଛନ୍ତି। ତେଣୁ ସେମିତି କିଛି ସେ ସିନେମା ଯୋଉଟା ସୋସାଇଟି କି ଗୋଟେ ମେସେଜ ଦବ।
ଆଜ୍ଞା।
ଆଉ ଗୋଟେ ମୋ ପରିବାର, ବର୍ତ୍ତମାନ କଣ ହେଇଛି, ଓଡିଆ ସିନେମା ପରିବାର ସମସ୍ତେ ବସିକି ଦେଖି ପାରୁନାହାନ୍ତି, ଭାଇ ଭଉଣୀ, ବାପା ଝିଅ। ରୁମକୁ ଝୁମାନା କରିଥିଲି, ସମସ୍ତେ ବସିକି ଦେଖିଥିଲେ ସେ ସିନେମା ଏବଂ ଗୋଟେ ୱଣ୍ଡରଫୁଲ ସିନେମା ହେଇଥିଲା ଓଡିଆ ସିନେମା। ଯୋଉ ସିନେମା ବି କରିଛି ସେମିତି ମୂଲ୍ୟବୋଧ ଭିତ୍ତିକ ସିନେମା ଆଉ କାଳ କାଳକୁ ମନେ ରହିଲା ଭଳିଆ ସିନେମା। ମୁଁ ଏତେ ସିନେମା କରିଛି, ବହୁତ ସିନେମା, ଅଗଣିତ ସିନେମା, କିନ୍ତୁ ରୁମକୁ ଝୁମାନା ହଉଛି ଲୋକଙ୍କ ହୃଦୟ ଭିତରେ ମୁଁ ମାନେ
ଘର କରିଯାଇଛି।
ବଢିଆ ସିନେମା। ଏବଂ ସେମିତି ଗୋଟେ ଇନ୍ସପାୟାର ହେଇକି ମୁଁ ଆଉ ଗୋଟେ ସିନେମା କରୁଛି, ପାଇପ୍ ଲାଇନରେ ଚାରି ଛଅଟା ସିନେମା ଅଛି, ତାଠୁ ସେମିତି କାଇଣ୍ଡର ସିନେମା ଯୋଉଟା ମୁଁ ଦେଖିଲି ଆରେ ଏ ସିନେମାଟା ବି ଲୋକଙ୍କୁ ଭଲ ଲାଗିଲା, ସେଇ ପାଟର୍ନ ସିନେମା କିଛି କରାହଉଛି ଏବଂ ତାର କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶ, ଯୋଉ ଖାଲି ସଂଳାପ ଏସବୁ ମୁଁ ନିଜେ ଲେଖୁଛି ଏବଂ ମୁଖ୍ୟ ଭୂମିକାରେ ଅଭିନୟ କରୁଛି, ଏମିତି ଚାଲିଛି ଆଉ।
ବହୁତ ବଢିଆ। ଆଉ ଆପଣ ଯୋଉ ଆମର ନାଁ ସବୁ, ମୁଁ ଏଇଠି ଗୋଟେ ଟିକେ ଖାଲି ପଚାରିବି ଭାବୁଛି, ଆମେ ଯୋଉ ସିନେମାର ନାଁ ସବୁ ଇଂଲିଶ ନାଁ ଦଉଛନ୍ତି, ଏ ନାଁ ଦଉଛନ୍ତି, ବିଭିନ୍ନ ପ୍ରକାର ଚାଲିଛି, କିନ୍ତୁ ଲୋକମାନେ ଅଧେ ଲୋକ ପସନ୍ଦ ବି କଲେ ଆଉ ଅନ୍ୟମାନେ ପସନ୍ଦ କରୁନାହାନ୍ତି। କିନ୍ତୁ ଆପଣ ଯୋଉ ଧୋରେ ବାବୁ ଧୋ ଯୋଉ କହୁଛନ୍ତି, ସେ ସୁନ୍ଦର। ଆମେ ଯୋଉ ଧୋରେ ବାୟା ଧୋ ଗୀତ ଥିଲା, ଯେମିତି ଆଗ କାଳ ମା ମାନେ ଗୀତ ଗାଉଥିଲେ, ସାହିତ୍ୟ କଥା କହୁଛି। ତେଣୁ ଆପଣ ଧୋରେ ବାବୁ ଧୋ, କେତେ ସୁନ୍ଦର ନାଁଟି, ବଢିଆ ଲାଗିଲା ଶୁଣିକି। ମାନେ ଗୋଟେ ଆମର ମୂଳ ମାନେ ଓଡିଆ ଭାଷା ସାହିତ୍ୟକୁ ବଞ୍ଚେଇବାର କଥା ଏଠି ଆସୁଛି। ସୁନ୍ଦର ନାଁଟି ତାର। ପୁରୁଣା କଥାଟି ମନେ ପଡୁଛି ମୋର, ସେ ଧୋରେ ବାୟା ଧୋ ଗୀତର ମାନେ ଗୋଟେ ଶବ୍ଦ ଏଠି ଧୋରେ ବାବୁ ଧୋ, କେମିତି ଏ ନାଁ ଆସିଲା ମନକୁ ଦେଲା ବେଳେ?
ନାଇଁ, ସେ ଆମେ ତ ମାନେ ଯୋଉ ତା ଭିତରେ ବି ଗୋଟେ ଧୋରେ ବାବୁ ଧୋ ଗୀତ, ସରି, ଫିଲ୍ମ ଭିତରେ ଗୋଟେ ଗୀତ ବି ଆମର ଅଛି, ଧୋରେ ବାୟା ଧୋ ଟାଇଟଲ ମ୍ୟୁଜିକ।
ଆଜ୍ଞା ଆଜ୍ଞା ଆଚ୍ଛା।
ଏଟା କାହିଁକି, ମୁଁ କାହାଣୀଟି କରିସାରିଲା ପରେ ସେ ଯୋଉ ରୁମକୁ ଝୁମାନା ମୁଁ କରିଥିଲି, ସେ ଗୋଟେ ବାପ ଆଉ ଗୋଟେ ଝିଅର ସମ୍ପର୍କକୁ ନେଇକରି, ଗୋଟେ ବାପର ଦାୟିତ୍ୱ କଣ ହବା ଦରକାର ଗୋଟେ ଝିଅ ପ୍ରତି, ସେଇଟା ଗୋଟେ କରିଥିଲି ସିନେମା। ତ ଏଇ ଯୋଉ ଧୋରେ ବାୟା ଧୋ, ଇଏ ସେମିତି ମାନେ ପାଖାପାଖି ସେମିତି ଯେ ଗୋଟେ ପରିବାରର ମାନେ ଗୋଟେ ସ୍ୱାମୀର ଦାୟିତ୍ୱ କଣ ହବା ଦରକାର ନିଜ ସ୍ତ୍ରୀ ଆଉ ପିଲାମାନଙ୍କ ପ୍ରତି। ହଁ, ତ ତା ଭିତରେ ଏଇ ଯୋଉ ଗୀତଟି ଆମର ଆସିଛି ଧୋରେ ବାୟା ଧୋ, ତେଣୁ ଯେତେବେଳେ ଏମିତି ଗୋଟେ ପାରିବାରିକ ଫିଲ୍ମ ଆଉ ପିଲାମାନଙ୍କୁ ନେଇ କଥା, ସ୍ତ୍ରୀକି ନେଇ କଥା, ତେଣୁ ତା ଭିତରେ ଏଇ ଧୋରେ ବାୟା ଧୋ ଟାଇଟଲ, ଧୋରେ ବାବୁ ଧୋ ଟାଇଟଲ ଟା ଆମକୁ ମ୍ୟାଚ୍ କଲା, ଦିଆଗଲା।
ବହୁତ ବଢିଆ, ବହୁତ ବଢିଆ। ମତେ ଏତେ ଖୁସି ଲାଗୁଛି ଜାଣିକି, ଭଲ ଲାଗିଲା, ବହୁତ ଖୁସି ଲାଗୁଛି ସତରେ। ସେ ସିନେମାଟା ବହୁତ ପପୁଲାର ହଉ, ଭଗବାନ ପାଖରେ ମୋର ପ୍ରାର୍ଥନା। ଆଉ ଭଲ ଲାଗିଲା, ଖୁବ ଭଲ ଲାଗିଲା। ଆପଣ ଏଇ ବ୍ୟସ୍ତବହୁଳ ଜୀବନ ଯୋଉ କହିଲେ କଥା ଏତେ ସୁନ୍ଦର କଥା, ଆପଣ ଯେମିତି ଆପଣ ସେମିତି କଥା କହୁଛନ୍ତି, ଯେମିତି ମାନେ ମୁଁ କହିବା କଥା, ଯେମିତି ସ୍ତ୍ରୀକୁ ସମୟ ଦଉଛନ୍ତି ବା ପିଲାମାନଙ୍କୁ ସମୟ ଦଉଛନ୍ତି, ଘରର ଦାୟିତ୍ୱ ପ୍ରଥମରୁ ମଧ୍ୟ କହିଲେ ଯେ ମୋ ସିନେମା ମାନେ ସୁଟିଂ ଆଉ ମୋ ଘର, ଏ ଦିଟାକୁ ବାଲାନ୍ସ କରି କେମିତି ଆପଣ ମାନେ ସେମାନଙ୍କୁ ଆଗକୁ ନଉଛନ୍ତି ସେଇ କାମ ସବୁ। ଏଇ କଥାଟି ମଧ୍ୟ ସେମିତି ସ୍ତ୍ରୀ ପିଲାଙ୍କୁ ନେଇ, ପରିବାରକୁ ନେଇ ଧୋରେ ବାବୁ ଧୋ ମାନେ ଫିଲ୍ମଟି ଆସୁଛି ଆଗକୁ, ଲୋକମାନେ ନିଶ୍ଚୟ ଦେଖିବେ, ଭଲ ଲାଗିବ ମୁଁ ଭାବୁଛି, ଶୁଣିକିରି ତ ଭଲ ଲାଗୁଛି। ଆଉ ସେଇଟା ସଫଳ ହଉ ଆପଣଙ୍କର। ତେଣୁ ଆପଣ କେବେ ଥକି ଯାଇନାହାନ୍ତି ମାନେ ଏତେ କାମ ଭିତରେ?
ନାଇଁ, ପରିଶ୍ରମ ମାନେ ପରିଶ୍ରମକୁ ମଣିଷ ଡରେ, କିନ୍ତୁ ପରିଶ୍ରମ ମତେ ଡରେ। କାରଣ ମୁଁ ନନଷ୍ଟପ୍, ମୁଁ ମାନେ ନନଷ୍ଟପ୍ ମୁଁ କାମ କରିଦେଇପାରେ, ମାନେ କଣ୍ଟିନ୍ୟୁଅସ। ଏମିତି ପରିସ୍ଥିତି ବେଳେ ଆସି 3 ଦିନ ଅନିଦ୍ରା ହେବାକୁ ପଡୁଛି କଣ୍ଟିନ୍ୟୁଅସ, ଗାଡି ଭିତରେ ଖାଲି ଶୋଇବା ସମୟ, ଶୋଇବା ସମୟ। ବଟ୍ ୱାର୍କହଲିକ ଲୋକ ମୁଁ, ଆଉ ମାନେ କାମ ସମସ୍ତେ କରନ୍ତି, ମତେ ଟିକେ କାମ।
କାମକୁ ବେଶୀ ଭଲ ପାଆନ୍ତି ନାଇଁ କି? କାମକୁ ନିଜର କର୍ମ ଭାବିକି ଯୋଉ ମାନେ ଆଗେଇ ନିଅନ୍ତି ସବୁବେଳେ, ମୋର ତ କରିବାର ଦାୟିତ୍ୱ କର୍ତ୍ତବ୍ୟ ମୁଁ କରିଯିବି, ମାନେ କେବେ ଥକା ହୁଅନ୍ତିନି। ମାନେ ପରିଶ୍ରମ ହେଲେ ମଧ୍ୟ ବହୁତ, କିନ୍ତୁ ଥକା ଅନୁଭବ କରନ୍ତିନି, ନା ଅଛି କରିବାର ଏଇଆ ତ ନା ନାଇଁ? ତେଣୁ ତାହେଲେ ସେମିତି କାମରେ ଆଗ୍ରହ। ଆପଣଙ୍କର ଯୋଉ ଖୁସି ବାସିଆ ମନ, ମାନେ ହାସ୍ୟ ଅଭିନେତା ବୋଲି ନୁହଁ, ଆପଣ ସବୁବେଳେ ଖୁସି ଥାନ୍ତି, ଜଣା ପଡେ ଆପଣଙ୍କୁ ଦେଖିଲେ। ମାନେ ମୁଁ ତ ଏମିତି ବି ଦେଖିଛି ଫିଜିକାଲି ଆପଣଙ୍କୁ ପାଖରେ, ତଥା ଏତେ ଖୁସି ଥାନ୍ତି ସବୁବେଳେ। ଏଇ ଖୁସିଟା କଣ? ମାନେ ଆପଣଙ୍କ ଜୀବନରେ କିଛି ମନ ଦୁଃଖ କେବେ ହେଇନି ନା କେବେ ଦୁଃଖ ଆସିନି ନା ଏମିତି ଦୁଃଖ ଭିତରେ ବି ଖୁସି କି ଅନୁଭବ କରନ୍ତି ଆପଣ? ମାନେ ସମାଜକୁ ଦେଖାନ୍ତି ସବୁବେଳେ ଖୁସିରେ ଅଛନ୍ତି ବୋଲି ଭାବନ୍ତି, କଣ ଆର ରହସ୍ୟ?
ନା, ଏମିତି କୌଣସି ମଣିଷ ନୁହଁ, ଏମିତି ସଂସାରରେ ଭଗବାନଙ୍କ ଦ୍ଵାରା ତିଆରି କୌଣସି ପ୍ରାଣୀ ନାହିଁ ଯିଏକି ସବୁବେଳେ ସବୁ ମୁହୂର୍ତ୍ତରେ ଖୁସିରେ ଅଛି। ମୁଁ ଆପାର୍ଟ ଫ୍ରମ ମଣିଷ ଛାଡି ଦିଅନ୍ତୁ, ମାନେ ଗୋଟେ ସିଂହ ହଉ, ଗୋଟେ ବିଲେଇ ହଉ, ଯିଏ ବି ହଉ, ତ ସମସ୍ତଙ୍କ ମନରେ ଖୁସି ଅଛି, ଦୁଃଖ ଅଛି। ମଣିଷ ଭଗବାନ ଶ୍ରେଷ୍ଠ ପ୍ରାଣୀ କରିଛନ୍ତି ନା, ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ହଉଛି ମଣିଷ। ତା ଭିତରେ ସେମିତି ଗୋଟେ କଣ ଅଛି, ମାନେ ଭଗବାନ କୁହନ୍ତିନି, ମାନେ ଆମ କଥାରେ କୁହନ୍ତିନି ଯେ ଗୋଟେ କଏନ ଦୁଇଟା ପାର୍ଶ୍ୱ ସୁଖ ଦୁଃଖ, ସେମିତି ସାଧାରଣ ମଣିଷ ଆପଣ ମାନେ ମଣିଷ ସେମିତି ଅଛି। ବଟ୍ ଅତି ଖୁସି, ଯେତେବେଳେ ମତେ ଖୁସି ମିଳୁଛି ମୁଁ ଉଲ୍ଲସିତ ହେଇପଡୁନି, ଦୁଃଖ ଭିତରେ ଭାଙ୍ଗି ପଡୁନି।
ଆଜ୍ଞା, ଏଇଟା ତ ଗୋଟେ ମଣିଷର ଗୋଟେ ବହୁତ ସୁନ୍ଦର ମାନେ କଥା, କେତେ ଦୁଃଖରେ।
ଏଇ ଫଣ୍ଡାକୁ ନେଇକି ଚାଲିବା କଥା। ତେଣୁ ତାପରେ ଆପଣ ଆମର ଆମେ ହେଲୁ ଏଣ୍ଟରଟେନର, ମାନେ ଲୋକମାନଙ୍କୁ ଆମେ ଖୁସି ପ୍ରଦାନ କରିବା ଆମକୁ ଭଗବାନ ଦାୟିତ୍ୱ ଦେଇଛନ୍ତି। ତେଣୁ ଯେତେବେଳେ ଆମେ ନିରାଶ ହବୁ ସେତେବେଳେ ଆମେ ଲୋକଙ୍କୁ ନିରାଶ କରିବାର କିଛି ମତଲବ ହିଁ ନାହିଁ।
ଏକଦମ ଠିକ, ବହୁତ ବଢିଆ। ସେଟା ମାନେ ଆପଣଙ୍କ ଅନୁଭବରେ ଅଛି, ଭାବନାରେ ଅଛି ଯେ ଯାହା ହଉ ଆମେ ଯେହେତୁ ଭଗବାନ ଆମକୁ ସେଇ ଦାୟିତ୍ୱ ଦେଇଛନ୍ତି, ଆମେ ଅନ୍ୟମାନଙ୍କୁ ଖୁସି ଦେବା, ଆମେ ଯଦି ଦୁଃଖ ଅନୁଭବ କରିବା ତାହେଲେ ଆମଠୁ ଲୋକ ଖୁସି କେମିତି ପାଇବେ? କେତେ ସୁନ୍ଦର କଥା ବା। ଆଉ ତେଣୁ ଆଉ ବେଶୀ କିଛି କଥା ପଚାରିବିନି, କିନ୍ତୁ ଆପଣଙ୍କଠୁ ଗୋଟେ ଡାଇଲଗ ଆମେ ଶୁଣିବୁ, ହାସ୍ୟ ଡାଇଲଗ କହିବେ, ଆମ ଶ୍ରୋତା ମାନେ ଶୁଣି ଯେମିତି ଖୁସି ହେଇଯିବେ ନିଶ୍ଚିତ ଭାବରେ।
ଡାଇଲଗ ନାଇଁ, ମୁଁ ଗୋଟେ ମାନେ ମୁଁ ଗୋଟେ ବଢିଆ କଥା ମୁଁ ଜାଣିନଥିଲି, ପରେ ଜାଣିଲି।
ଆଜ୍ଞା, କୁହନ୍ତୁ।
ନାଁ ଟା ମୋର ମାନେ ହରି ପ୍ଲସ ହର, ବାପା ଦେଇଥିବେ ଜାତକ ହେଲା ବେଳେ ଦେଇଥିବେ। ମୁଁ ହରି ମାନେ ଜାଣିଛି ବିଷ୍ଣୁ, ହର ବୋଲି ଶିବ। କିନ୍ତୁ ପରେ ମୁଁ ଯେତେବେଳେ ଜାଣିଲି ଯେ ମୋ ନାଁ ଟା ଏତେ ବଡ ଗୋଟେ ମାନେ କଣ ମାନେ ମୋ ନାଁକୁ ନେଇକିରି PhD କରିହବ, ମାନେ ଏତେ ବଡ ଅଛି ନାଁର ମତଲବ ମୁଁ ଜାଣିନଥିଲି। ପରେ ଜାଣିଲି କଣ, ହରି ଗୋଡେଇଛି ହରିକି, ହରି ପଳେଇଲା ହରିକି, ହରିର ଭିତରେ ହରି ପଶିଗଲେ, ହରି ରକ୍ଷା କଲେ ହରିକି।
ଚମତ୍କାର କଥା।
ମୁଁ ଯଦି କହିଲି ଆରେ ଏତେ ବଡ ଘଟଣା, ହରି ଗୋଡେଇଛି, ହରି ତ ଆମେ ଜାଣିଲେ ଭଗବାନଙ୍କ ହରି ଗୋଡେଇଛି ହରିକି, ମାନେ ସାପକୁ ବି ହରି କୁହାଯାଏ।
ଭଗବାନଙ୍କ ନାଁ। ହଁ ହଁ ହଁ
ଆଚ୍ଛା, ନେଉଳକୁ ବି ହରି କୁହାଯାଏ। ତେଣୁ ନେଉଳ ଗୋଡେଇ ସାପକୁ, ହରି ହେଲା ହରିକି, ଗାତକୁ ବି ହରି କୁହାଯାଏ। ତେଣୁ ସାପ ଫସିଗଲା ଗାତରେ, ହରିର ଭିତରେ ହରି ପଶିଗଲେ, ହରି ରକ୍ଷା କଲେ ହରିକି।
ଚମତ୍କାର କଥାଟି, ଅତି ସୁନ୍ଦର, ବହୁତ ବଢିଆ। ସେ ନାଁ ଭିତରେ ହରିହର ଭିତରେ ଏତେ କଥା ରହିଛି ନାଇଁ କି? ବାह, ବହୁତ ବଢିଆ, ବହୁତ ଭଲ ଲାଗିଲା। ଆଉ କିଛି ଏମିତି ଡାଇଲଗ ଆଉ କିଛି କହିବେନି? ଗୋଟେ ଲାଷ୍ଟ ସେଇଟା ହେଇଗଲା। ବଢିଆ, ବହୁତ ବଢିଆ କଥା କହିଲେ। ହଉ, ଆପଣଙ୍କୁ ବହୁତ ବହୁତ thanks, ବହୁତ ବହୁତ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ସମ୍ମାନ, ଶ୍ରଦ୍ଧା ଆପଣଙ୍କ ପ୍ରତି, ସ୍ନେହ ଆପଣଙ୍କ ପରିବାର ପ୍ରତି ମୋର। ଆଉ ମ୍ୟାଡାମଙ୍କ ସାଙ୍ଗରେ ତ କଥା ହେଇପାରିନି, ମ୍ୟାଡାମ ଖାଲି ଯାହା ଦୂରରୁ ଦେଖିଛି। ସେ ତ ଆମର ଝିଅ ଭଳି ହେବେ ବୋଧହୁଏ, କାହିଁକି ନା ଆମ ସାଙ୍ଗଙ୍କର ଝିଅ ମାନେ। ଆଜ୍ଞା।
ଆଜ୍ଞା, ହଁ ହଁ।
ହୁଁ ହୁଁ ତେଣୁ ଆଉ ଝିଅକୁ ମଧ୍ୟ ବହୁତ ଭଲ ପାଇବା, ଆପଣଙ୍କୁ ମଧ୍ୟ ବହୁତ ବହୁତ ହୃଦୟରୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି। ସମୟ ଦେଲେ, ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ସମୟ ଦେଇ ମୋ ସହିତ ଏତିକି ସମୟ କଥା ହେଲେ, ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସତରେ କୃତଜ୍ଞ ରହିଲୁ, ଚିର ଋଣୀ ରହିଲୁ ଆପଣଙ୍କ ପାଖରେ। ଆଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ପରିବାରର ମଙ୍ଗଳ କରନ୍ତୁ, ଆପଣଙ୍କୁ ସବୁବେଳେ ଏମିତି ହସ ଦେଇଥାନ୍ତୁ, ହସଉଥାନ୍ତୁ ଆପଣ ସମସ୍ତଙ୍କୁ ଏମିତି ସବୁବେଳେ ସର୍ବଦା। ଏତିକି ମୋର କାମନା। ଧନ୍ୟବାଦ, ଧନ୍ୟବାଦ, ନମସ୍କାର।